ସବୁବେଳେ ଦେଖିବେ, ବହୁତ ସମୟରେ ପ୍ୟାରେଣ୍ଟସ୍ ମାନେ ଭାବନ୍ତି ଯେ ମୋ ଛୁଆ ସିଜେରିଆନ ହେଇଛି ପରା, ସିଜେରିଆନ ଛୁଆ ହେଇଛି ପରା, ଗାଧେଇବନି, ଥଣ୍ଡା ଧରିଦେବ, ସବୁ ଦେହ ଖରାପ ହବ ବୋଧେ। ଆଜ୍ଞା ଦେଖନ୍ତୁ, ପୁରା ଉଲ୍ଟା କଥା। ଆପଣ ସବୁବେଳେ ଭାବନ୍ତି ଯେ ସିଜେରିଆନ ଛୁଆ ମାନେ ବୋଧେ ସେମାନେ ସୁକୁମାରିଆ ଛୁଆ, ୱିକ୍ ଛୁଆ। ଜଷ୍ଟ ରିଭର୍ସ। ସିଜେରିଆନ ଛୁଆ ଯଦି ଆପଣ ଦେଖିବେ, କମ୍ପାରିଜନ କରିବେ ମେଡିକାଲ ସାଇନ୍ସ ହିସାବରେ, rather they are more stronger ଛୁଆ। ତାଙ୍କ ଉପରେ କିଛି ପ୍ରେସର ପଡ଼ିନି, ତା ଷ୍ଟିଲେ ତାଙ୍କୁ ଆମେ ଟେକି ନେଇ ପଳେଇ ଆସୁ। ବୁଝିପାରୁଛନ୍ତି ନା କଥାଟା? ବହୁତ ସାରା ମାଇଣ୍ଡରେ ରହୁଛି ଯେ ସିଜେରିଆନ ଛୁଆ ମାନେ ଗାଧେଇବନି। ବହୁତ ସମୟରେ ଆପଣ ପ୍ୟାରେଣ୍ଟସ୍ ମାନେ ଆସୁଛନ୍ତି ବାର ବାର ଦେହ ଖରାପ ହେଇକିରି ନା, କାହିଁକି ନା ଗାଧଉଛ ନା, ଆମେ ଯେତେବେଳେ ଟିକେ ଥଣ୍ଡା ଫଣ୍ଡା ଛାଡ଼ିଲେ, କୋଉଦିନ ଟିକେ ପାଗ ଭଲ ହେଲେ ଗାଧଉଛୁ। ଦେଖନ୍ତୁ ଆଜ୍ଞା, ମୁଁ ସବୁବେଳେ ଆଗରୁ ମଧ୍ୟ ବହୁତ ଥର ଡିସ୍କସନ କରିଛି, ଯଦି ସେଇଭଳି ଭାବରେ ଆପଣ ଗାଧଉଛନ୍ତି, ଠିକ ଅଛି, ତ ଆପଣଙ୍କ ଛୁଆର ଦେହ ଖରାପ ବେଶୀ ହବ। କାରଣ ଟେମ୍ପରେଚର ଡିଫରେନ୍ସଟା ହେଲା ମେନ୍ ପ୍ରୋବ୍ଲେମ ଦେହ ଖରାପର। ଆଉ ଆପଣ ଭାବୁଛନ୍ତି ସିଜେରିଆନ ଛୁଆ ହେଉଛି, ଯଦି ଗାଧେଇବ, ଡାକ୍ତର ମନା କରିଥିଲେ, ଦିଦି ମନା କରିଥିଲେ। ଆଜ୍ଞା, ସବୁ ଏଗୁଡ଼ା ସବୁ ଆପଣ ମନ ଗଢ଼ା କଥା। ଏମିତି କେବେ ବି ଭାବନ୍ତୁ ନାହିଁ। ତ କ୍ଲିନନେସ୍ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଗାଧୋଇବା ବିଷୟରେ ମୁଁ ଆଗରୁ ବହୁତ କଥା କହିଛି, ବହୁତ ଭିଡ଼ିଓ ମୋର ଅଛି, ଆପଣ ଦେଖିପାରନ୍ତି। ପାଚିଂ ଆଡ଼ଭାଇସ୍ ଭାଇ ଡକ୍ଟର ମନୋଜ କୁମାର ସେନାପତି ଯଦି ଆପଣ ମାରିବେ, ଆହୁରି ଫଣ୍ଡା କ୍ଲିୟର ହେବ, ୱିଥ୍ ଲଜିକ୍ କ୍ଲିୟର ହେବ। ଦେଖନ୍ତୁ, ସବୁଦିନ ଛୁଆ ଜନ୍ମ ହେଲା, ମାସେ ହେଇଗଲା, 3 କେଜି ବଢ଼ିଲା, 3 କିଲୋ ଓଜନ ହେଇଗଲା, ମାନେ କୌଣସି ଦିନ ଗାଧୁଆ ବନ୍ଦ ହେବନି। ଦେହ ଖରାପ ଥାଉ, ହସ୍ପିଟାଲ ଆଡ଼ମିସନ୍ ହଉ, ଥଣ୍ଡା ହଉ, ମହାବାତ୍ୟା ହଉ, ବର୍ଷା ହଉ, ସବୁଦିନ ଛୁଆ ଗାଧେଇବ। ଦେନ୍ କ୍ଲିନ୍ ରହିଲେ ସବୁବେଳେ ଭଲ। ଆପଣ ପିଲାବେଳୁ ଦେଖିବେ, ଛବିଳ ବର୍ଣ୍ଣବୋଧ ବହିରେ ବି ପଢ଼ି ଆସନ୍ତି, ପରିଷ୍କାର ପରିଚ୍ଛନ୍ନ ରହିଲେ ଶରୀର ସୁସ୍ଥ ରହେ। ସମାନ କଥା, ଦେହ ଖରାପ ସମୟରେ ଯଦି ଆପଣ କ୍ଲିନ୍ ହେଉଛନ୍ତି, ଗାଧଉଛନ୍ତି, ତା ମାନେ ନୁହେଁ ଯେ ସାବୁନ ଫାବୁନ ମାରିକି ବହୁତ ସମୟ ଧରି ଗାଧେଇବ ନା, ଏଇଟା କଥା ନାହିଁ। ବଟ୍ କମନ୍ ଗାଧୁଆ ଯେଉଁଟା, ଆପଣ ଗାଧେଇବା, ପରିଷ୍କାର ରହିବା ବହୁତ ଆବଶ୍ୟକତା ଅଛି।